ମହଙ୍ଗା ହୋଟେଲ। ହୋଟେଲରେ ମିଳେ ସମସ୍ତ ଅତ୍ୟାଧୁନିକ ସେବା। ଭିଆଇପିର ଅନୁଭୂତି ପ୍ରଦାନ କରେ ଏହି ହୋଟେଲ। ଭାରତରେ ଏପରି ଅନେକ ଜିନିଷ ରହିଛି, ଯାହା ବିଶ୍ୱର ଅନ୍ୟ କୌଣସି ସ୍ଥାନରେ ମିଳିବ ନାହିଁ ବୋଲି ଗୋଟିଏ ବିଶ୍ୱାସ ରହିଛି। ଭାରତର ବେଶ ପୋଷାକ, ଖାଦ୍ୟପେୟ ସାରା ଦୁନିଆରୁ ଭିନ୍ନ। ଏଠାକୁ ଆସୁଥିବା ବିଦେଶୀ ପର୍ଯ୍ୟଟକମାନେ ମଧ୍ୟ ଏଠାକୁ ଆସି ଅନେକ ଜିନିଷର ପ୍ରଶଂସା କରିଥାନ୍ତି। ତେବେ ଭାରତରେ ଏପରି ଅନେକ ବିଳାସପୂର୍ଣ୍ଣ ହୋଟେଲ ରହିଛି, ଯେଉଁଠାରେ ପରିଦର୍ଶକମାନଙ୍କୁ ଭିଆଇପି ଚିକିତ୍ସା ପ୍ରଦାନ କରାଯାଏ। ଏହି ହୋଟେଲଗୁଡ଼ିକରେ ସ୍ପା, ସେଲୁନ୍, ପୁଲ୍ ସହିତ ଅନେକ ବିଳାସପୂର୍ଣ୍ଣ ସୁବିଧା ମଧ୍ୟ ଯୋଗାଇ ଦିଆଯାଉଛି। ଭାରତ ହେଉଛି ସମୃଦ୍ଧତା ଏବଂ ଗୌରବର ଦେଶ। ଏହି ଦେଶରେ ଦୁନିଆର କେତେକ ସର୍ବୋତ୍ତମ ଏବଂ ମହଙ୍ଗା ହୋଟେଲ ମଧ୍ୟ ରହିଛି। ଏଠାରେ ଅନେକ ବିଳାସପୂର୍ଣ୍ଣ ହୋଟେଲ ରହିଛି, ଯେଉଁଠାରେ ଆପଣ ନିଜକୁ ଭିଆଇପି ଭାବରେ ବିବେଚନା କରିବା ଆରମ୍ଭ କରିବେ। ରେଷ୍ଟୁରାଣ୍ଟ, ସ୍ପା, ପୁଲ୍ ଏବଂ ସୁନ୍ଦର ଲ୍ୟାଣ୍ଡସ୍କେପ୍ ବଗିଚା ସହିତ ଆପଣ ଏହି ହୋଟେଲଗୁଡ଼ିକରେ ରାଜକୀୟ ଜୀବନକୁ ଉପଭୋଗ କରିବେ। ଅତି କମ୍ରେ ଥରେ କିନ୍ତୁ ଏହି ବିଳାସପୂର୍ଣ୍ଣ ହୋଟେଲଗୁଡ଼ିକ ପରିଦର୍ଶନ କରିବା ଜରୁରୀ। ତେବେ ଏହି ବିଳାସପୂର୍ଣ୍ଣ ହୋଟେଲଗୁଡ଼ିକ ମଧ୍ୟରେ ରହିଛି ତାଜମହଲ ପ୍ୟାଲେସ୍, ମୁମ୍ବାଇ। ଭାରତର ଗେଟୱେ ଅଫ୍ ଇଣ୍ଡିଆ ସମ୍ମୁଖରେ ଠିଆ ହୋଇଥିବା ତାଜ ହୋଟେଲ ହେଉଛି ଭାରତର ବିଳାସପୂର୍ଣ୍ଣ ହୋଟେଲ ମଧ୍ୟରୁ ଅନ୍ୟତମ। ଏହା ମୋରିସ୍ ଓରିଏଣ୍ଟାଲ ଏବଂ ଫ୍ଲୋରେଣ୍ଟାଇନ୍ ଶୈଳୀରେ ନିର୍ମିତ। ଏହି ହୋଟେଲ 1903 ପରଠାରୁ ସାରା ବିଶ୍ୱରୁ ସେଲିବ୍ରିଟିମାନଙ୍କୁ ରାଜକୀୟ ସେବା ଯୋଗାଇ ଆସୁଛି। 2008 ଆତଙ୍କବାଦୀ ଆକ୍ରମଣ ପରେ 2010ରେ ତାଜକୁ ପୁନଃ ଖୋଲାଯାଇଥିଲା। ଏଥିରେ 285 ରୁମ୍ ଏବଂ ସୁଟ୍ ରହିଛି। ବହୁତ କମ୍ ଲୋକ ଜାଣନ୍ତି ଯେ ଏହା ହେଉଛି ଭାରତର ପ୍ରଥମ ପଞ୍ଚତାରକା ହୋଟେଲ। ରାମବାଗ ପ୍ୟାଲେସ୍, ଜୟପୁର। ରାମବାଗ ପ୍ୟାଲେସ୍ ଏକଦା ଜୟପୁରର ମହାରାଜାଙ୍କ ଘର ଥିଲା। ବର୍ତ୍ତମାନ ଏହାକୁ ଏକ ଐତିହ୍ୟ ହୋଟେଲରେ ପରିଣତ କରାଯାଇଛି। ଏହାର ଚମତ୍କାର ସ୍ଥାପତ୍ୟ, ସୁନ୍ଦର ସବୁଜ ବଗିଚା ଏବଂ ସମୃଦ୍ଧ ଇତିହାସ ସହିତ ରାଜକୀୟ ଦୃଶ୍ୟ ହେତୁ ରାମବାଗ ପ୍ୟାଲେସ୍ ପର୍ଯ୍ୟଟକଙ୍କ ପ୍ରଥମ ପସନ୍ଦ ହୋଇଆସିଛି। ସେହିଭଳି ରହିଛି ଉମେଦ ଭବନ ପ୍ୟାଲେସ୍, ଯୋଧପୁର। ଯୋଧପୁରର ଉମେଦ ଭବନ ପ୍ୟାଲେସ୍କୁ ଭାରତର ବିଳାସପୂର୍ଣ୍ଣ ହୋଟେଲରେ ଅନ୍ତର୍ଭୁକ୍ତ କରାଯାଇଛି। ଏହି ପ୍ରାସାଦ ମହାରାଜା ଉମେଦ ସିଂଙ୍କ ଶାସନ କାଳରେ 1928ରୁ 1943 ମଧ୍ୟରେ ନିର୍ମିତ ହୋଇଥିଲା। କୁହାଯାଏ, ଏହା ହେଉଛି ବିଶ୍ୱର ଷଷ୍ଠ ବୃହତ୍ତମ କୋଠା। ଏଠାକୁ ଆସିବା ପରେ ସମସ୍ତେ ଜଣେ ରାଜା ଏବଂ ସମ୍ରାଟ ହେବାର ଅନୁଭବ ପାଆନ୍ତି। ଏଠାରେ 70 ଆର୍ଟ ଡେକର ସୁଟ୍ ରହିଛି। ଏହାର ଏକ ଅଂଶ ତାଜ ହୋଟେଲ ଦ୍ୱାରା ପରିଚାଳିତ ହେଉଛି। ଓବ୍ରୟ ଉଦୟ ଭିଲାସ, ଉଦୟପୁର। ପିଛୋଲା ହ୍ରଦ କୂଳରେ ଅବସ୍ଥିତ ଏହି ବିଳାସପୂର୍ଣ୍ଣ ରିସୋର୍ଟ 30 ଏକର ପରିସରରେ ବ୍ୟାପିଛି ଏବଂ ଏହା ଏକ ଚମତ୍କାର ସ୍ଥାପତ୍ୟ ଅଟେ। ସୁନ୍ଦର ବଗିଚା ଏବଂ ସୁନ୍ଦର ଦୃଶ୍ୟ ସହିତ ଏହି ପ୍ରାସାଦ ରାଜସ୍ଥାନୀ ସଂସ୍କୃତିର ମହାନତାକୁ ପ୍ରତିଫଳିତ କରେ। ଓବ୍ରୟ ଉଦୟ ଭିଲାସ ହେଉଛି ଭାରତର ସବୁଠାରୁ ସ୍ଥାପତ୍ୟ ସୁନ୍ଦର ହୋଟେଲ। ଟ୍ରାଭେଲ ଆଣ୍ଡ ଲିଜରଙ୍କ ଦ୍ୱାରା 2015ରେ ଓବ୍ରୟ ଉଦୟ ଭିଲାସ ବିଶ୍ୱର ସର୍ବୋତ୍ତମ ହୋଟେଲ ଭାବରେ ସ୍ଥାନିତ ହୋଇଥିଲା। ସେହିପରି ବିଳାସପୂର୍ଣ୍ଣ ହୋଟେଲଗୁଡ଼ିକ ମଧ୍ୟରେ ରହିଛି ତାଜ ଲେକ୍ ପ୍ୟାଲେସ୍, ଉଦୟପୁର। ଯଦି ଆପଣ ଉଦୟପୁରର ପିଛୋଲା ହ୍ରଦର ସୁନ୍ଦରତା ସହିତ ଜୀବନକୁ ଉପଭୋଗ କରିବାକୁ ଚାହାନ୍ତି, ତେବେ ତାଜ ଲେକ୍ ପ୍ୟାଲେସ୍ ପରିଦର୍ଶନ କରିବା ଆବଶ୍ୟକ। ଏହା ପ୍ରକୃତରେ ପିଛୋଲା ହ୍ରଦର ମଝିରେ ଏକ ଭାସମାନ ପ୍ରାସାଦ, ଯାହା ବାସ୍ତବରେ ଅତି ଚମତ୍କାର ଦେଖାଯାଏ। ଧଳା ମାର୍ବଲରେ ନିର୍ମିତ ଏହି ପ୍ରାସାଦ ଏହାର ବିଳାସପୂର୍ଣ୍ଣ କୋଠରୀ ଏବଂ ଚମତ୍କାର ପରିବେଶ ସହିତ ଘରୋଇ ତଥା ବିଦେଶୀ ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। ତେବେ ଭାରତର ବିଳାସପୂର୍ଣ୍ଣ ହୋଟେଲ ମଧ୍ୟରେ ଅନ୍ୟତମ ହେଉଛି କୁମାରକୋମ ଲେକ୍ ରିସୋର୍ଟ। କେରଳରେ ରହିବାକୁ ହେଲେ ଏହାର ସବୁଠାରୁ ସୁନ୍ଦର ରିସୋର୍ଟ ମଧ୍ୟରୁ ଏହା ହେଉଛି ଅନ୍ୟତମ। ଏହା ଏକ ବାହ୍ୟ ସୁଇମିଂ ପୁଲ୍, ଆୟୁର୍ବେଦିକ ସ୍ପା, ଏକ ଫିଟନେସ୍ ସେଣ୍ଟର, ରେଷ୍ଟୁରାଣ୍ଟ, ପ୍ରଶସ୍ତ ଉଦ୍ୟାନ ଏବଂ ଅନ୍ୟାନ୍ୟ ସହିତ ସଜ୍ଜିତ ବିଳାସପୂର୍ଣ୍ଣ ହୋଟେଲ। ବିମ୍ବନାଡ ହ୍ରଦ କୂଳରେ ଅବସ୍ଥିତ ହେତୁ କୁମାରକୋମ ଲେକ୍ ରିସୋର୍ଟର ରୟାଲିଟି ଭଲ ଭାବେ ଅନୁଭବ କରିହୁଏ। ଏହି ବିଳାସପୂର୍ଣ୍ଣ ହୋଟେଲରେ କାଠ ଫର୍ଣ୍ଣିଚର ଦେଖିବାକୁ ମିଳେ। ଏଥିସହ ଏହାର ପ୍ରତ୍ୟେକ କୋଠରୀକୁ ଶୁଦ୍ଧ ବାୟୁ ଚଳାଚଳ ମଧ୍ୟ କରେ। ପ୍ରାକୃତିକ ସୌନ୍ଦର୍ଯ୍ୟ ସହିତ ଉତ୍ତମ ସେବା ପାଇଁ ଏହି ହୋଟେଲ ବେଶ୍ ପରିଚିତ। ଅଦ୍ୱିତୀୟ ହୋଟେଲ ଭାବରେ ଏହା ଅନେକଙ୍କ ହୃଦୟ ମଧ୍ୟ ଜିତିଛି। Bureau report, ରାଇଜିଙ୍ଗ Odisha.